ସାବଧାନ ଗାଡ଼ି ଚାଳକ, ଗଣିବାକୁ ପଡ଼ିବ ମୋଟା ଅଙ୍କର ଦଣ୍ଡ। ଏଣିକି ରାଜପଥରେ ଜଗିବ ରାଡାର ଇଣ୍ଟରସେପ୍ଟର। ଦ୍ରୁତ ଗତିରେ ଗାଡ଼ି ଚଳାଉଥିଲେ କିମ୍ବା ଟ୍ରାଫିକ ନିୟମ ଉଲ୍ଲଂଘନ କଲେ ପରିବହନ ବିଭାଗ କର୍ମଚାରୀ କିମ୍ବା ପୋଲିସ କର୍ମଚାରୀଙ୍କ ନଜରରୁ ବର୍ତ୍ତିବା ସହଜ ହେବ ନାହିଁ। କାରଣ ଖୁବ୍ ଶୀଘ୍ର ସଫ୍ଟୱେର ଆଧାରିତ ରାଡାର ଇଣ୍ଟରସେପ୍ଟର ରାଜପଥରେ ବେପରୁଆ ଗାଡ଼ି ଚାଳକଙ୍କୁ ଜଗିବ। ଏହି ସଫ୍ଟୱେର ପ୍ରସ୍ତୁତ କରିବା ପାଇଁ ଆଇଆଇଟି ଭୁବନେଶ୍ୱରର ସ୍କୁଲ ଅଫ୍ ଇଲେକ୍ଟ୍ରିକାଲ ସାଇନ୍ସକୁ ପରିବହନ ବିଭାଗ ପକ୍ଷରୁ ସବୁଜ ସଂକେତ ମିଳିଛି। ସମ୍ପ୍ରତି ଆଇଆଇଟି ପକ୍ଷରୁ ଏହି ସଫ୍ଟୱେର ଲ୍ୟାବ୍ ପରୀକ୍ଷଣ ଚାଲିଥିବା ବେଳେ ଆସନ୍ତା ସପ୍ତାହରୁ ଏହାର କ୍ଷେତ୍ର ପରୀକ୍ଷଣ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଏହି ପ୍ରକଳ୍ପ ପାଇଁ ପରିବହନ ବିଭାଗ ପକ୍ଷରୁ 20 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ମଞ୍ଜୁର କରାଯାଇଛି। ଏହାର ପ୍ରସ୍ତୁତକର୍ତ୍ତା କହିଛନ୍ତି ଯେ ଲ୍ୟାବ୍ ପରୀକ୍ଷଣ ପରେ ରାସ୍ତାରେ ନୂଆ ସଫ୍ଟୱେର ପରୀକ୍ଷାମୂଳକ ବ୍ୟବହାର ଆରମ୍ଭ ହେବ। ଏବେ ସୁଦ୍ଧା ସବୁ ପରୀକ୍ଷଣ ସଫଳ ରହିଛି। ତେଣୁ କ୍ଷେତ୍ର ଉପରେ ପରୀକ୍ଷଣ ସଫଳ ରହିବାରେ ସମସ୍ୟା ନାହିଁ। ଏହାପରେ ପରିବହନ ବିଭାଗ ନିଜର ଇଣ୍ଟରସେପ୍ଟରରେ ଏହାର ଉପଯୋଗ ଆରମ୍ଭ କରିବ। ସୂଚନା ଅନୁସାରେ ସଫ୍ଟୱେର ଆଧାରିତ ରାଡାର ଇଣ୍ଟରସେପ୍ଟରର ରିପୋର୍ଟ 100% ଠିକ୍ ରହିବ। ସମ୍ପ୍ରତି ଜାତୀୟ ରାଜପଥରେ ନିୟୋଜିତ ହୋଇଥିବା ଇଣ୍ଟରସେପ୍ଟର ଗାଡ଼ିର ରିପୋର୍ଟକୁ ନେଇ ଅଭିଯୋଗ ଆସୁଛି। ଦୂରରେ ଥିବା ଗାଡ଼ିର ସଠିକ୍ ଗତି ମାପିବା ଏବଂ ଏହାର ଫଟୋ ଉତ୍ତୋଳନ କରିବାରେ ତ୍ରୁଟି ରହୁଛି। ବିଭିନ୍ନ ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ଇଣ୍ଟରସେପ୍ଟର ଭ୍ୟାନ୍ ଜରିଆରେ ଦ୍ରୁତ ଗାଡ଼ି ଚାଳକଙ୍କ ଉପରେ ନଜର ରଖାଯାଉଛି। ତେବେ ଦ୍ରୁତ ଗାଡ଼ି ଚାଳକଙ୍କ ପାଇଁ ଏହା ପର୍ଯ୍ୟାପ୍ତ ହେଉନଥିବା ଦେଖାଯାଉଛି। ଏହାଛଡ଼ା ସବୁ ସ୍ଥାନରେ ଇଣ୍ଟରସେପ୍ଟର ଭ୍ୟାନ୍ ଏବଂ କର୍ମଚାରୀ ମୁତୟନ କରିବା ସମ୍ଭବ ନୁହେଁ। ଇଣ୍ଟରସେପ୍ଟର ଭ୍ୟାନ୍ କିଣିବା ପାଇଁ ବହୁମୂଲ୍ୟ ଦେବାକୁ ପଡୁଥିବା ବେଳେ ରକ୍ଷଣାବେକ୍ଷଣ ବଡ଼ ସମସ୍ୟା ହୋଇଛି। ଏପରି ସ୍ଥଳେ ସଫ୍ଟୱେର ଆଧାରିତ ରାଡାର ବ୍ୟବସ୍ଥା ଦ୍ରୁତ ଗାଡ଼ି ଚାଳକଙ୍କୁ ଧରିବା ପାଇଁ ଅଧିକ ସକ୍ଷମ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। Bureau report, rising Odisha.